ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ। ତ ଯେତିକବେଳେ ଏପଟେ କାମିନୀ ତାଙ୍କର ରୁମ୍ରେ ଅଛନ୍ତି ବା ସେତିକବେଳେ ଏପଟେ କାମିନୀଙ୍କ ପାଖକୁ ଏପଟେ ଜେଜେବାପା ତାଙ୍କର ଯାଉଛନ୍ତି ଏବଂ କହୁଛନ୍ତି, କାମିନୀ, ତମେ ଏସବୁ ଯାହା ବି ସବୁ କରୁଛ ନା, ସବୁ କିଛି ଭୁଲ ନିଷ୍ପତ୍ତି ନେଉଛ। ଆଉ ତମେ ଥରେ ଚିକି ବୋହୂମାକୁ ଏ ଘରର ବୋହୂ ଭାବରେ ଗ୍ରହଣ କରିନିଅ, ଦେଖିବ ଏ ପରିବାର ପୁଣି ଥରେ ହସ ଖୁସିରେ ପୁରି ଉଠିବ। ଏମିତି କହିକି ଏପଟେ ଜେଜେବାପା ତାଙ୍କର କାମିନୀକୁ କହୁଛନ୍ତି। ବା ସେତିକବେଳେ ଏପଟେ ଜେଜେବାପାଙ୍କ କଥାରେ କାମିନୀ ତାଙ୍କର ଟିକେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଏବଂ ସେ ଜେଜେବାପାଙ୍କ ଉପରେ ରାଗି ଯାଉଛନ୍ତି ଏବଂ କହୁଛନ୍ତି, ମୋତେ ସେ ଚିକି ବିଷୟରେ କିଛି ବି କହିବେନି, ଆଉ ମୋତେ ସେ ଚିକିକୁ ଦେଖିଲେ ହିଁ ଘୃଣା ଲାଗେ, ଆଉ ମୋତେ ତା ମୁହଁ ଦେଖିଲେ ହିଁ ବହୁତ ରାଗ ଲାଗେ। ଏମିତି କହିକି ଏପଟେ କାମିନୀ ତାଙ୍କର କହୁଛନ୍ତି ଏପଟେ ଜେଜେବାପାକୁ। ବା ସେତିକବେଳେ ଏପଟେ କାମିନୀ, ଯେତେବେଳେ ସବୁ ସତ ସାମ୍ନାକୁ ଆସିବ ନା, ସେତେବେଳେ ତମେ ଜାଣିପାରିବ ଯେ ପ୍ରକୃତ ସତ କ'ଣ। ଏମିତି କହିକି ଏପଟେ ଜେଜେବାପା ତାଙ୍କର କାମିନୀକୁ କହୁଛନ୍ତି। ବା ସେତିକବେଳେ ଏପଟେ ଚିକି ତାଙ୍କର ଦେବୀମାଙ୍କ ଆଗରେ କାନ୍ଦିବାରେ ଲାଗୁଛନ୍ତି। ବା ସେତିକବେଳେ ଏପଟେ ଯଶୋଦା ମା ତାଙ୍କର ଯାଉଛନ୍ତି ଏପଟେ ଚିକିଙ୍କ ପାଖକୁ ଏବଂ କହୁଛନ୍ତି, ଆରେ ମା, ତୁ ଏମିତି କାନ୍ଦୁଛୁ କାହିଁକି? ବା ସେତିକବେଳେ ଏପଟେ ଚିକି ତାଙ୍କର କହୁଛନ୍ତି, ମା, ମୁଁ ହାରିଯାଇଛି, ଆଉ ମୁଁ ଯେତେ ଚେଷ୍ଟା କଲେ ମଧ୍ୟ ମୋ ରାମକୁ ମୋ ପାଖକୁ ଆଣିପାରୁନି। ଏମିତି କହିକି ଏପଟେ ଚିକି ତାଙ୍କର କହୁଛନ୍ତି। ବା ସେତିକବେଳେ ଏପଟେ ଯଶୋଦା ମା ତାଙ୍କର ଚିକିଙ୍କୁ ସାହସ ଦେଉଛନ୍ତି ଏବଂ କହୁଛନ୍ତି, ତୁ ଧୈର୍ଯ୍ୟ ଧର, ଦେଖିବୁ ଦେବୀ ମା କିଛି ନା କିଛି ଗୋଟେ ଚମତ୍କାର ନିହାତି କରିବେ, ଆଉ ଯେଉଁଥିରେ କି ତୋର ହିଁ ମଙ୍ଗଳ ହେବ। ଏମିତି କହିକି ଏପଟେ ଯଶୋଦା ମା ତାଙ୍କର କହୁଛନ୍ତି ଏପଟେ ଚିକିକୁ। ବା ସେତିକବେଳେ ଏପଟେ ଚିକିକୁ ଆଣୁଛନ୍ତି ବେଡ୍ ପାଖକୁ ଏପଟେ ଯଶୋଦା ମା, ଏବଂ ସେ ଯଶୋଦା ମା ଚିକିଙ୍କୁ ନିଜ କୋଳକୁ ଆଣୁଛନ୍ତି ଏବଂ ନିଜ କୋଳରେ ରଖିକି ଗୀତ ଗାଇ ଦେଉଛନ୍ତି। ବା ସେତିକବେଳେ ଏପଟେ କାମିନୀ ଏ ଗୀତ ଶୁଣିକି ସେ ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଏବଂ ଦେଖୁଛନ୍ତି ଯେ ଏସବୁ ଯଶୋଦା ମା ଗାଉଛନ୍ତି, ସେ ପୁଣି ଚିକିଙ୍କ ସାମ୍ନାରେ, ଏବଂ ସେ ଚିକିକୁ ହିଁ ଗାଇ ଦେଉଛନ୍ତି। ବା ସେତିକବେଳେ ଏପଟେ ଜେଜେବାପା ମଧ୍ୟ ଏସବୁ ଦେଖିକି ସେ ମଧ୍ୟ ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଏବଂ ଆରେ ବା, ଯଶୋଦାଙ୍କ ସ୍ୱର ତ ବହୁତ ହି ସୁନ୍ଦର, ଆଉ ଯେମିତି ମୋ ଜାନକୀ ପରି। ଏମିତି କହିକି ଏପଟେ ଜେଜେବାପା ତାଙ୍କର କହୁଛନ୍ତି ଏପଟେ କାମିନୀକୁ। ବା ସେତିକବେଳେ ଏପଟେ କାମିନୀ ମଧ୍ୟ କହୁଛନ୍ତି, ହଁ, ଏକଦମ ଠିକ କଥା କହିଲା, ଆଉ ଏ ଯଶୋଦାଙ୍କ ସ୍ୱର ମୋ ଜାନକୀ ସହିତ ମିଶି ଯାଉଛି। ଏମିତି କହିକି ଏପଟେ କାମିନୀ ତାଙ୍କର ଜେଜେବାପାକୁ କହୁଛନ୍ତି। ବା ସେତିକବେଳେ ଏପଟେ ଜେଜେବାପା ତାଙ୍କର କହୁଛନ୍ତି, କାମିନୀ, ତମେ ଥରେ ଆଖି ଖୋଲିବା ପାଇଁ ଚେଷ୍ଟା କର, ଦେଖିବ ସବୁ କିଛି ସାମ୍ନାକୁ ଆସିଯିବ, ଆଉ ପ୍ରକୃତ ସିଆ ମଧ୍ୟ କିଏ ଏସବୁ ଜଣା ପଡ଼ିଯିବ, ଆଉ ତମେ ପ୍ଲିଜ୍ ତମେ ଥରେ ଚିକି ଉପରେ ଭରସା କର। ଏମିତି କହିକି ଏପଟେ ଜେଜେବାପା ତାଙ୍କର କହୁଛନ୍ତି କାମିନୀକୁ। ତ କ'ଣ ହେବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ କାମିନୀ ଭରସା କରିବେ ଏବେ ଚିକି ଉପରେ? ଯଦି ସତରେ ଏମିତି କିଛି ହୁଏ, ତାହେଲେ କେମିତି ଲାଗିବ ଦେଖିବା ପାଇଁ ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। Thanks much, love, take care, bye bye.